ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କିଏ ମାରିବେ ବାଜି? ଭାରତୀୟ ବଂଶୋଦ୍ଭବ ପ୍ରଥମ ମହିଳା ରାଷ୍ଟ୍ରପତି ହେବେ ନା अब की बार ଟ୍ରମ୍ପ କି ସରକାର? ହ୍ୱାଇଟ୍ ହାଉସ୍ ପାଇଁ ବିଗ୍ ଫାଇଟ୍ରେ ଇତିହାସ ରଚିବେ କି ଟ୍ରମ୍ପ ନା କମଳା ହାରିସ୍ ସରପ୍ରାଇଜ ଦେବେ? ଖେଳ ବିଗାଡ଼ି ପାରେ କି ଆମେରିକାର ସେଇ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ? ଭୋଟିଂ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। କମଳା ହାରିସ୍ ଜିତିଲେ ସେ ହେବେ ଆମେରିକା ଇତିହାସରେ ପ୍ରଥମ ମହିଳା ରାଷ୍ଟ୍ରପତି, ଆଉ ଟ୍ରମ୍ପ ଜିତିଲେ 100 ବର୍ଷରେ ତିନିଟି ଟର୍ମରେ ଦୁଇ ଥର ହେବେ ମିଷ୍ଟର ପ୍ରେସିଡେଣ୍ଟ। ଏହା କେବଳ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ନୁହେଁ, ଦୁଇ ଅଲଗା ଅଲଗା ଚିନ୍ତାଧାରା ରଖୁଥିବା ଆଶାୟୀଙ୍କ ଭିତରେ କଡ଼ା ଲଢ଼େଇ। ଯିଏ ବି ବିଜୟ ହେଲେ ଗ୍ଲୋବାଲ ଅର୍ଡର ବଦଳିବା ସମୀକରଣ ସମ୍ଭାବନା ରହିଛି, କାରଣ ଆମେରିକାରେ ଯେତେବେଳେ ଯାହା ନିଷ୍ପତ୍ତି ଆସିଛି ତାର ପ୍ରଭାବ ସାରା ବିଶ୍ୱ ଉପରେ ଦେଖିବାକୁ ମିଳିଛି ପୂଜା। କାହିଁକିନା ଆମେରିକା ଯେତେବେଳେ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଆମେରିକାର ଯିଏ ପ୍ରେସିଡେଣ୍ଟ ହେବେ ସିଏ କେଉଁ କେଉଁଥିରେ ହସ୍ତକ୍ଷେପ କରିବେ, ଇଏ ତ ପୁରା ବିଶ୍ୱକୁ ନିଶ୍ଚିତ ରୂପେ ପ୍ରଭାବିତ କରିବ।
ନିହାତି, କେବଳ ଶକ୍ତିଶାଳୀ ନୁହେଁ, ସବୁଠୁ ପୁରୁଣା ଗଣତନ୍ତ୍ର ହେଉଛି ଆମେରିକା। ତେବେ ପ୍ରତି 4 ବର୍ଷରେ ନଭେମ୍ବର ମାସର ପ୍ରଥମ ମଙ୍ଗଳବାର ଆମେରିକାରେ ପ୍ରେସିଡେନ୍ସିଆଲ ଇଲେକ୍ସନ ହୋଇଥାଏ। ଆସନ୍ତାକାଲି ଭାରତୀୟ ସମୟ ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 4:30ରୁ ବୁଧବାର ସକାଳ 6:30 ଯାଏଁ ଭୋଟ ନିଆଯିବ। ମଙ୍ଗଳବାର ରାତି 2:30ରୁ ଆରମ୍ଭ ହୋଇଯିବ ଏକ୍ଜିଟ୍ ପୋଲ୍। ହେଲେ ଫାଇନାଲ ଫଳାଫଳ ଆସିବାକୁ ଲାଗିଯାଇପାରେ ଗୋଟିଏ ସପ୍ତାହର ସମୟ। ଆମେରିକାରେ ମୋଟ 50 ରାଜ୍ୟ, ମୋଟ ଇଲେକ୍ଟୋରାଲ କଲେଜ ଭୋଟ 538। ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ। ଗତ ନିର୍ବାଚନରେ ରାଷ୍ଟ୍ରପତି ବାଇଡେନଙ୍କୁ ମିଳିଥିଲା 306 ଇଲେକ୍ଟୋରାଲ ଭୋଟ। ରିପବ୍ଲିକାନ ଖାତାରେ 232 ଇଲେକ୍ଟୋରାଲ ଭୋଟ ପଡ଼ିଥିଲା।
ତେବେ ନିଶ୍ଚିତ ରୂପେ ପୂଜା, ଯେଉଁଭଳି ଆପଣ କହୁଛନ୍ତି ଯେ ଇଏ ସିଟ୍ ଭିତରେ 270ଟି ଇଲେକ୍ଟ୍ରାଲ ଭୋଟ ଯାହା ପାଖକୁ ବି ଯାଏ, ସେ ରିପବ୍ଲିକାନ ହଉ ଡେମୋକ୍ରାଟିକ ହଉ, ସେ ଏକ ପ୍ରକାର ଜିତିବା ଥୟ। କିନ୍ତୁ ଯାହା ଆମେ ପୂଜା ସର୍ଭେ ରିପୋର୍ଟ ମଧ୍ୟ ଦେଖୁଛେ ଆମେରିକାର, ଏପର୍ଯ୍ୟନ୍ତ କୌଣସି ସର୍ଭେ ରିପୋର୍ଟ ସଠିକ ଭାବେ କହିପାରୁନାହିଁ ଯେ ରିପବ୍ଲିକାନ ଆଗରେ ନା ଡେମୋକ୍ରାଟିକ ଆଗରେ। ଏବଂ ୟା ଭିତରେ ଆମେରିକାରେ ଖେଳ ବି ବିଗାଡ଼ି ପାରନ୍ତି ସାତ ସୁଇଙ୍ଗ ଷ୍ଟେଟ୍। ସେ ସବୁ ରାଜ୍ୟରେ କୋଉଠି ନା କୋଉଠି ଯେହେତୁ ସୁଇଙ୍ଗ ଭୋଟ ହୁଏ ଏବଂ ଭୋଟରଙ୍କ ମୁଡ୍ ସବୁବେଳେ ବଦଳିଥାଏ, ସେଥିପାଇଁ ସେମାନେ ହିଁ ନିର୍ଣ୍ଣାୟକ ହୋଇପାରନ୍ତି। ଯାହାକୁ ସମର୍ଥନ କରନ୍ତି ସେ ହ୍ୱାଇଟ୍ ହାଉସ୍ ଯାଇଥିବାର ନଜିର ବି ରହିଛି। ଏମାନେ କିଏ ଆଉ କଣ ପ୍ରଭାବ ରଖନ୍ତି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ, ଆସନ୍ତୁ ନଜର ପକାଇବା। ସାତ ସୁଇଙ୍ଗ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା 93 ଏବଂ ଯଦି ଦେଖିବା ୱିସ୍କନସିନ୍ 10, ମିଶିଗନ 15, ପେନ୍ସିଲଭେନିଆ 19ଟି ସିଟ୍ ରହିଛି ଏଠି। ସେହିପରି ନେଭାଦାରେ 6, ଏରିଜୋନାରେ 11, ନର୍ଥ କାରୋଲିନା 16 ଆଉ ଜର୍ଜିଆରେ 16 ସିଟ୍ ରହିଛି ଏବଂ ଏହି ସୁଇଙ୍ଗ ଷ୍ଟେଟ୍ରେ କାଣ୍ଟେ କା ଟକ୍କର ବି ଦେଖିବାକୁ ମିଳୁଛି ପୂଜା।
ତେବେ ରାଜଶ୍ରୀ, ଯେମିତି ଆପଣ କହିଲେ ଯେ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଖାସ କରି ପୁରା ବିଶ୍ୱ ମାନଚିତ୍ରରେ ଆର ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଖାସ କରି ଅନ୍ତରାଷ୍ଟ୍ରୀୟ ସମ୍ପର୍କ, ରାଷ୍ଟ୍ର ରାଷ୍ଟ୍ର ଭିତରେ ଯଦି ଆମେ କହିବା, ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଯଦି ଆର୍ଥିକ ନୀତି କଥା କହିବା, ସେ ଆର୍ଥିକ ନୀତିରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସେଭଳି ସ୍ଥିରତା ଆଗକୁ, କାରଣ ବିଶ୍ୱ ସ୍ତରରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମିଡିଲ ଇଷ୍ଟ କଥା କୁହନ୍ତୁ, ରଷିଆ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ଯେଉଁଭଳି ଯୁଦ୍ଧର ଘନଘଟା ବର୍ତ୍ତମାନ ସାରା ବିଶ୍ୱରେ ଲାଗି ରହିଛି ଏବଂ ସବୁ ଦେଶର ଆର୍ଥିକ ବା ଅର୍ଥନୈତିକ ସ୍ଥିତି ଉପରେ ଏହାର ବଡ଼ ପ୍ରଭାବ ପଡୁଛି, ଏଥିରେ ସ୍ଥିରତା ଆସିବ କି ଏବଂ ଓଭରାଲି ଯେଉଁ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଛି ସେଥିରେ ସ୍ଥିରତା ଆସିବ କି, ଇଏ ନିର୍ବାଚନର ଫଳାଫଳ ଅନେକ ମାତ୍ରାରେ ନିର୍ଭର କରୁଛି।
ନିଶ୍ଚିତ ରୂପେ ପୂଜା, ଯାହା ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଏପଟେ କୋଉଠି ନା କୋଉଠି ହମାସକୁ ନେଇ ଇସ୍ରାଏଲର ଯୁଦ୍ଧ ହେଉ କିମ୍ବା ସେପଟେ ରଷିଆ ୟୁକ୍ରେନ ହେଉ, ଏଥିରେ କୋଉଠି ନା କୋଉଠି ନିର୍ଣ୍ଣାୟକ ହେଇପାରେ ଆମେରିକା, କାହିଁକିନା ଆମେରିକାର ହସ୍ତକ୍ଷେପ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ପୂଜା, ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ କେବଳ ଏତିକି ନୁହେଁ, 50ଟି ଷ୍ଟେଟ୍ ରହିଛି ଆମେରିକାରେ, ଯେଉଁ 50ଟି ଷ୍ଟେଟ୍ରୁ ଯଦି ହିସାବ କରିବା ଆମେ, ଅଧା ଯେଉଁଠି ପାଖାପାଖି କୁହାଯାଉଛି 43 ସିଟ୍ରେ ଅଧା ରିପବ୍ଲିକାନ ଏବଂ ଅଧା ଡେମୋକ୍ରାଟିକ ଏବଂ ସାତ ସେଭଳି ସିଟ୍ ରହିଛି ଯେଉଁଠି ସୁଇଙ୍ଗ ଭୋଟ ହୁଏ ଏବଂ ଯେଉଁ ସୁଇଙ୍ଗ ଭୋଟ ନିର୍ଣ୍ଣାୟକ କରେ ଯେ ଏଥର କିଏ ଜିତିବାକୁ ଯାଉଛନ୍ତି। ଏବଂ ଗତଥର ଯେଉଁଭଳି ଭାବେ ସର୍ଭେ ରିପୋର୍ଟ କହୁଥିଲା ଯେ କୋଉଠି ନା କୋଉଠି ବାଇଡେନଙ୍କ ପାଇଁ 4ରୁ 5% ଭୋଟ ଅଧିକ ପଡ଼ିଛି ସେଥର, ଏଥର କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଯଦିଓ କିଛିଟା ସର୍ଭେ ରିପୋର୍ଟ କହୁଛି ଯେ ମାତ୍ର 1ରୁ 2% ଟ୍ରମ୍ପ ଆଗରେ ଅଛନ୍ତି। କିନ୍ତୁ ପୂଜା, ଯାହା ଆପଣ କହିଲେ ଏବଂ ଯାହା ଆମେ ଆଲୋଚନା କରୁଛେ ଯେ ଏପର୍ଯ୍ୟନ୍ତ ମଧ୍ୟ କୁହାଯାଇ ପାରୁନି ଯେ ଇଏ ନେକ୍ ଟୁ ନେକ୍ ଫାଇଟ୍ରେ ପ୍ରକୃତରେ କିଏ ବିଜୟ ହେବାକୁ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ କମଳା ହାରିସ୍, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ ବୋଲି ନିଜକୁ ଦାବି କରୁଛନ୍ତି, ନିଜକୁ ଉପସ୍ଥାପନ କରୁଛନ୍ତି ପ୍ରବାସୀ ଭାରତୀୟଙ୍କ ଆଗରେ, ସେପଟେ ଟ୍ରମ୍ପ ମଧ୍ୟ ଏହା କହୁଛନ୍ତି ଯେ ଭାରତୀୟ ଖାସ କରିକି ଯେଉଁମାନେ ଇଣ୍ଡିଆନ ଆମେରିକାନ ଅଛନ୍ତି ସେଠାରେ, ସେମାନଙ୍କର ଅଧିକାରକୁ ବଜାୟ ରଖିବା ପାଇଁ, ସେମାନଙ୍କ ଅଧିକାର ଯେମିତି କ୍ଷୁଣ୍ଣ ନ ହୁଏ ତା ପାଇଁ ସ୍ୱତନ୍ତ୍ର ନିୟମ ମଧ୍ୟ ଆଣିବେ। ଇଏ ପୁଣି ଦୀପାବଳି ଦିନ ଘୋଷଣା କରିଛନ୍ତି ଟ୍ରମ୍ପ। ପୂଜା।
ରାଜଶ୍ରୀ, ଏଥର ଟ୍ରମ୍ପଙ୍କ ଆଖି ସୁଇଙ୍ଗ ଷ୍ଟେଟ୍ ଉପରେ, ଯୋଉ କଥା ଆପଣ ଆଲୋଚନା କରୁଥିଲେ। ସେପଟେ କମଲା ବି ଭଲ ଭାବରେ ଜାଣିଛନ୍ତି, ରାଷ୍ଟ୍ରପତି ହେବାକୁ ହେଲେ ବିଜୟର ରାସ୍ତା ଏହି ସୁଇଙ୍ଗ ଷ୍ଟେଟ୍ ଦେଇ ଯାଇଛି। ତେଣୁ ଦୁହେଁ ଏସବୁ ରାଜ୍ୟରେ ଦମ ଖଟାଇଥିଲେ, ଝାଳବୁହା କ୍ୟାମ୍ପେନ୍ ବି କରିଛନ୍ତି, ଯାହା ଆମେ ଦେଖିଛନ୍ତି। 2016 ରାଷ୍ଟ୍ରପତି ନିର୍ବାଚନରେ ସୁଇଙ୍ଗ ଷ୍ଟେଟ୍ ଟ୍ରମ୍ପଙ୍କ ବିଜୟ ରାସ୍ତାକୁ ପରିଷ୍କାର କରିଥିଲା। ମିଶିଗନ, ୱିସ୍କନସିନ୍ ଓ ପେନ୍ସିଲଭେନିଆରେ ଅଧିକ ଇଲେକ୍ଟୋରାଲ ଭୋଟ ପାଇଥିଲେ ଟ୍ରମ୍ପ। ତାଙ୍କୁ 44 ଇଲେକ୍ଟୋରାଲ ଭୋଟ ମିଳିଥିଲା। ପ୍ରତିଦ୍ୱନ୍ଦ୍ୱୀ ହିଲାରୀଙ୍କୁ ମିଳିଥିଲା 2.9 ମିଲିୟନ ପପୁଲାର ଭୋଟ, ଯାହା ଟ୍ରମ୍ପଙ୍କ ଠାରୁ ଢେର ଅଧିକ। କିନ୍ତୁ ତିନି ରାଜ୍ୟରେ ଇଲେକ୍ଟୋରାଲ ଭୋଟ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ଆସନରେ ବସାଇଥିଲା। କିନ୍ତୁ 2020ରେ ୱିସ୍କନସିନ୍, ମିଶିଗନ ଓ ପେନ୍ସିଲଭାନିଆ ଭୋଟରଙ୍କ ମୁଡ୍ ବଦଳି ଯାଇଥିଲା। ତିନି ରାଜ୍ୟରେ ବାଇଡେନଙ୍କୁ ମିଳିଥିଲା ଅଧିକ ସମର୍ଥନ। ଲଗାତାର ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାରୁ ଝୁଣ୍ଟି ପଡ଼ିଥିଲେ ଟ୍ରମ୍ପ।
ବିଲକୁଲ ପୂଜା, ଯେଭଳି ଆପଣ କହୁଛନ୍ତି ଏବଂ ଦୁଇ ଜଣଙ୍କ ମୁଦ୍ଦା ବି ତ ଦେଖନ୍ତୁ, ଗୋଟିଏ ପଟେ ଯେଉଁଠି କମଳା ହାରିସ୍ ଇଏ ଏକ ମୁଦ୍ଦା ଆଣୁଛନ୍ତି ଯେ ଗର୍ଭପାତକୁ ନେଇ ଯେଉଁ ନିୟମ ଆଣିବେ କିମ୍ବା ଯଦି ଦେଖିବା ପ୍ରବାସୀ ଭାରତୀୟଙ୍କୁ ନାଗରିକତ୍ୱ ମିଳିବ, ଅନ୍ୟପଟେ ଟ୍ରମ୍ପ ଯାହାକୁ ପିଓରଲି ବିଜନେସ ମ୍ୟାନ୍ କୁହାଯାଏ ଏବଂ ତାଙ୍କ ଅମଳରେ ଆମେରିକାର ଅର୍ଥନୀତି ବି ଟିକେ ଭଲ ଥିଲା ବାଇଡେନଙ୍କ ଅମଳ ଯଦି ଆମେ କମ୍ପେୟାର କରିବା, ତ ସେ ଜାଗାରେ ଟ୍ରମ୍ପ କାହାକୁ ଗୁରୁତ୍ୱ ଦେଉଛନ୍ତି ନା ବିଜନେସ୍ ବା ଯଦି ଦେଖିବା ଇକୋନୋମି, ଏମ୍ପ୍ଲୟମେଣ୍ଟ ଏବଂ କୋଉଠି ନା କୋଉଠି ଦରଦାମ ବୃଦ୍ଧି ଉପରେ ୟାକୁ ମଧ୍ୟ କୋଉଠି ନା କୋଉଠି ଟ୍ରମ୍ପ ଫୋକସ୍ କରୁଛନ୍ତି ବା ଜିଡିପି ଉପରେ ସବୁବେଳେ ଟ୍ରମ୍ପ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଅନ୍ୟ ଏକ କଥା ପୂଜା, ଯେଉଁଠି ଟ୍ରମ୍ପଙ୍କର ଆମେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ମୋଦିଙ୍କ ସହିତ ଦେଖି ଆସିଛେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭାରତ ପ୍ରତି ତ ଭଲ ଆଭିମୁଖ୍ୟ ଦେଖି ଆସିଛେ, ଯିଏ ଭାରତର ଶତ୍ରୁ ରାଷ୍ଟ୍ର ଚାଇନା ଏବଂ ପାକିସ୍ତାନ ପ୍ରତି ତାଙ୍କର ମଧ୍ୟ ସେଭଳି ଆଭିମୁଖ୍ୟ, ଅର୍ଥାତ୍ ଟ୍ରମ୍ପ ଚାଇନା ଆଉ ପାକିସ୍ତାନକୁ କଡ଼ା ନିନ୍ଦା କରନ୍ତି, ଏହା ମଧ୍ୟ ଆମେ ଦେଖି ଆସିଛେ। ଗୋଟିଏ ପଟେ ଭାରତ ପାଇଁ ଭଲ ହେଲେ ଅନ୍ୟପଟେ ଯେଉଁଭଳି ଭାବେ ଟ୍ରମ୍ପ ଆମେରିକାନଙ୍କର ନିଯୁକ୍ତି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି, ସେ ଦୃଷ୍ଟିରୁ ଦେଖିଲେ ହୁଏତ ପ୍ରବାସୀ ଭାରତୀୟ କମଲା ହାରିସଙ୍କ ଉପରେ ଭରସା କରିପାରନ୍ତି। ପୂଜା।
ନିହାତି, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ସାରା ବିଶ୍ୱ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି, ସେତେବେଳେ ଭାରତ ଉପରେ ମଧ୍ୟ ନିଶ୍ଚିତ ଭାବେ ଆର ଏକ ବଡ଼ ପ୍ରଭାବ ରହିବ ଯେ ନିର୍ବାଚନର ଫଳାଫଳ କଣ ହେଉଛି, ଟ୍ରମ୍ପ ନା କମଲା ହାରିସ୍। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ ନଜର ରଖିଛି ସାରା ବିଶ୍ୱ, ଯାହା ଆମେ ଲଗାତାର ଭାବେ କହୁଛୁ। ଏବେ ଆସନ୍ତୁ ନଜର ପକାଇବା ଏଥର ନିର୍ବାଚନରେ କଣ ରହିଛି ଡେମୋକ୍ରାଟ ଓ ରିପବ୍ଲିକାନ ପାର୍ଟିର ପ୍ରମୁଖ ମୁଦ୍ଦା। ପ୍ରଥମ ମୁଦ୍ଦା ହୋଇଛି ଦର ବୃଦ୍ଧି। ଦ୍ୱିତୀୟରେ ଅର୍ଥ ବ୍ୟବସ୍ଥାକୁ ଦୁଇ ଦଳ ପ୍ରସଙ୍ଗ କରିଛନ୍ତି। ସବୁଠୁ ଏହି ଦୁଇ ପ୍ରସଙ୍ଗକୁ ଆମେରିକାବାସୀଙ୍କ ଆଗରେ ଉତ୍ଥାପନ କରୁଛନ୍ତି କମଲା ହାରିସ୍ ଏବଂ ଟ୍ରମ୍ପ। ସେହିପରି ନିଯୁକ୍ତି ଆଉ ଏକ ପ୍ରମୁଖ ମୁଦ୍ଦା ହୋଇଛି। ଏହା ବ୍ୟତୀତ ମହିଳାଙ୍କୁ ଗର୍ଭପାତ ଅଧିକାର ଓ ପ୍ରବାସୀ ପ୍ରସଙ୍ଗ ବି ସ୍ଥାନ ପାଇଛି ନିର୍ବାଚନ ପ୍ରଚାରରେ। ଅର୍ଥ ବ୍ୟବସ୍ଥାକୁ ନେଇ ଟ୍ରମ୍ପଙ୍କ ଉପରେ ଲୋକଙ୍କ ଭରସା କିନ୍ତୁ ଅଧିକ ରହିଛି।
ବିଲକୁଲ, ଯାହା ଆମେ ଲଗାତାର କହୁଛେ, ଯେଉଁଭଳି ଭାବେ ଅର୍ଥ ବ୍ୟବସ୍ଥାକୁ ହିଁ ସୁଧାରିବା ଉପରେ ଅଧିକ ଜୋର ଦେଇଛନ୍ତି ଟ୍ରମ୍ପ ଏବଂ ଖାସ କରି 2020 ପରେ କରୋନା ପରିସ୍ଥିତି ବି ଆସିଥିଲା, ଯେଉଁ ସମୟରେ ଆମେରିକାର ଇକୋନୋମି ନୁହେଁ ବିଶ୍ୱର ଇକୋନୋମି ବି ଡାଉନ ହେବାର ଦେଖିବାକୁ ମିଳିଥିଲା। ତାପରେ ବି କୋଉଠି ନା କୋଉଠି ବାଇଡେନଙ୍କଠୁ ଅର୍ଥ ବ୍ୟବସ୍ଥାକୁ ବେଶୀ ସୁଧାରିବାରେ ଟ୍ରମ୍ପ ଭଲ ବୋଲି ଟ୍ରମ୍ପ ଦାବି କରୁଛନ୍ତି ଏବଂ ତାକୁ ମୁଦ୍ଦା ମଧ୍ୟ କରିଛନ୍ତି ଏବଂ ପ୍ରବାସୀ ଭାରତୀୟଙ୍କୁ ଅଧିକାର ଦେବେ, ଅର୍ଥାତ୍ ପ୍ରବାସୀ କାର୍ଡ ଉଭୟ ଖେଳିଛନ୍ତି, ସେ କମଲା ହାରିସ୍ ହୁଅନ୍ତୁ କିମ୍ବା ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ। କ୍ୟାମ୍ପେନ୍ ଟ୍ରେଲରରେ କମଲା ଆଉ ଟ୍ରମ୍ପଙ୍କ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି, ଯେଉଁଭଳି ଭାବେ ଆମେ କହୁଥିଲେ ଯେ ଉଭୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ମୁଦ୍ଦା ନେଇକି ଆସିଛନ୍ତି ଏବଂ ଇଏ ବିଗ୍ ଫାଇଟ୍ ଭିତରେ ଦେଖିବାକୁ ପଡିବ ଯେ 7 ଷ୍ଟେଟ୍ ଯେଉଁଠିକୁ ଲଗାତାର ଟ୍ରମ୍ପ ଆଉ କମଲା ହାରିସ୍ ଗସ୍ତ କରୁଛନ୍ତି, ସେଠି ସେମାନେ ବାରମ୍ବାର ୟାକୁ ଉପସ୍ଥାପନ ମଧ୍ୟ କରିଛନ୍ତି। ତେବେ କ୍ୟାମ୍ପେନ୍ ଟ୍ରେଲର
ନିହାତି ରାଜଶ୍ରୀ, ଯାହା ଆପଣ କହୁଛନ୍ତି।
ବିଲକୁଲ, ଏବଂ ଇଏ ଫାଇଟ୍ରେ ଦେଖିବାକୁ ମିଳିଥିଲା ଯେ ମୁଦ୍ଦା ଗୁଡ଼ିକ ଯେଉଁଠି କମଲା ହାରିସ୍ ପ୍ରବାସୀ ଭାରତୀୟଙ୍କ ପାଇଁ ଅଧିକ ଆଣୁଛନ୍ତି, ସେଠି ପ୍ରବାସୀ ଭାରତୀୟଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଟ୍ରମ୍ପ ଏବଂ ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ନେତା। ନଜର ପକାଇବା ତାହେଲେ ପ୍ରମୁଖ 5ଟି ମୁଦ୍ଦା ଓ ପ୍ରତିଶ୍ରୁତି ଉପରେ। କ୍ୟାମ୍ପେନ୍ ବେଳେ କମଲାଙ୍କ ଫୋକସରେ ଥିଲା ଗର୍ଭପାତ ପାଇଁ ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବାକୁ ବିଲ୍ ଆଣିବା। ଟ୍ରମ୍ପଙ୍କ ମୁଦ୍ଦା ଆଉ ମତ ହେଲା ଗର୍ଭପାତ ଆଇନ ପ୍ରବେଶ ଦ୍ୱାରା ସ୍ଥିର କରାଯିବା ଉଚିତ, କୌଣସି ପ୍ରସ୍ତାବିତ ଆଇନକୁ ସମ୍ମତି ଦେବି ନାହିଁ। ଆଇନଗତ ଭାବେ ପ୍ରବାସୀଙ୍କ ପାଇଁ ନାଗରିକତ୍ୱ ନେଇ ରାସ୍ତା ଅଧିକ ସହଜ କରିବା, ସୀମା ସୁରକ୍ଷା ଆଉ ଶରଣାର୍ଥୀ ଅଧିକାର ନେଇ ଦ୍ୱିପାକ୍ଷିକ ବିଲ୍ ଉପରେ ଗୁରୁତ୍ୱ ଦେଇଛନ୍ତି କମଲା ହାରିସ୍, ଯେଉଁଠି ଟ୍ରମ୍ପ ବେଆଇନ ପ୍ରବାସୀଙ୍କୁ ପଠାଇ ବଡ଼ ଦେଶାନ୍ତର ଅଭିଯାନ ପ୍ରତିଶ୍ରୁତି ସହିତ ମେକ୍ସିକୋ ସୀମାରେ ଆରମ୍ଭ କରିଥିବା ପାଚେରୀ ନିର୍ମାଣ ଶେଷ କରିବାକୁ ସ୍ପଷ୍ଟ କରିଛନ୍ତି। କମଳା ନିଜକୁ ଜଣେ ସାଧାରଣ ମହିଳା ଓ ମିଡଲ କ୍ଲାସର ନେତା କହିବା ସହିତ ପିପୁଲ୍ସ ପ୍ରେସିଡେଣ୍ଟର ନାରା ଦେଇଛନ୍ତି। ଟ୍ରମ୍ପ ମେକ୍ ଆମେରିକା ଗ୍ରେଟ୍ ଆମେରିକାର ନାରା ଦେଇ ତୃଣମୂଳ ସ୍ତରର ନେତା ଭାବେ ନିଜକୁ ଉପସ୍ଥାପିତ କରିଛନ୍ତି। କୁଶଳୀ ଶ୍ରମିକ ଭିସା H-1Bର ସମ୍ପ୍ରସାରଣକୁ ସମର୍ଥନ କରିଛନ୍ତି କମଳା। ସେପଟେ ଟ୍ରମ୍ପ ବିଶ୍ୱରେ ଯୁଦ୍ଧ ରୋକିବା ଓ ଶାନ୍ତି ରକ୍ଷା ନେଇ ବି ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ରାଜଶ୍ରୀ, ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ଖୋଲାଖୋଲି ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଖାସ କରି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅନେକ ସମୟରେ ସପୋର୍ଟ କରିଛନ୍ତି ଏବଂ କହିଛନ୍ତି ଯଦି ସେ ନିର୍ବାଚିତ ହୋଇ ଆସନ୍ତି ତାହେଲେ ୟୁକ୍ରେନକୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମେରିକା ସହାୟତା ଦେଉଛି, ଆର୍ଥିକ ସହାୟତା କୁହନ୍ତୁ ବା ଯୁଦ୍ଧାସ୍ତ୍ର ସହାୟତା କୁହନ୍ତୁ, ଏସବୁକୁ ବନ୍ଦ କରିବେ। ଅର୍ଥାତ୍ ଯଦି ଟ୍ରମ୍ପ ଆସୁଛନ୍ତି ତାହେଲେ ଏଠି ପୁରା ସ୍ଥିତି ବଦଳି ଯାଉଛି, ଶାନ୍ତି କୋଉଠି ନା କୋଉଠି ଫେରିପାରେ। କାରଣ ଟ୍ରମ୍ପ ସବୁବେଳେ ୟୁକ୍ରେନକୁ ହିଁ ଦୋଷ ଦିଅନ୍ତି ଏ ଯୁଦ୍ଧ ସ୍ଥିତି ପାଇଁ। କିନ୍ତୁ ଯଦି ଗାଜା ସ୍ଥିତିକୁ ଆମେ ଆସିବା ତାହେଲେ କୋଉଠି ନା କୋଉଠି ଯୋଉଠି କମଳା ହାରିସ୍ ସେଠି ଶାନ୍ତି ଫେରିବାକୁ ନିଜ ନିର୍ବାଚନ ପ୍ରତିଶ୍ରୁତିରେ, ନିଜର ଅଭିଭାଷଣରେ କହୁଛନ୍ତି, କିନ୍ତୁ ଟ୍ରମ୍ପ ସିଧାସଳଖ ନେତାନ୍ୟାହୁଙ୍କୁ ସମର୍ଥନ କରୁଛନ୍ତି। ତ ଇଏ ଦୁଇ ପ୍ରକାରର ସ୍ଥିତି ଆଗକୁ କଣ ହେଉଛି ଏ ନିର୍ବାଚନ ଫଳାଫଳ ଉପରେ ହିଁ ନିର୍ଭର କରିବ ଯେ ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶ ଦେଶ ଭିତରେ ସମ୍ପର୍କ କିଭଳି ରହୁଛି, କିଏ ଜିତୁଛି ତା ଉପରେ ଏହା ନିର୍ଭର କରେ।